ଏତିକି ଥିଲା ହେଉଛି ଫିଲ୍ମର ନାଁ। ଆଉ ଗୋଟେ ବହୁତ ହି ସ୍ୱିଟ୍ ଆଉ ଗୋଟେ ବହୁତ ହି ଆକ୍ସେପ୍ଟ କଲା ଭଳିଆ ଷ୍ଟୋରିଟେ ଲୋକମାନଙ୍କ ଦ୍ୱାରା ମେ ବି ମୋତେ ଲାଗୁଛି, କାହିଁକିନା ଷ୍ଟୋରି ଟେଲିଂ ସିନେମାର ବହୁତ ଇମ୍ପର୍ଟାଣ୍ଟ। ଆଉ ଏଥିରେ ଯିଏ ବି ଆମ ଡିରେକ୍ଟର ଅଛନ୍ତି ଅର୍ଜୁନ, ଆଉ ଏଥିରେ ଗୋଟେ ଆମେ ଯେମିତି ସବୁବେଳେ କିଛିଟା ନୂଆ ଟେକ୍ନିସିଆନଙ୍କ ସାଙ୍ଗରେ ବି ଟ୍ରାଏ କରୁ କାମ କରିବା ପାଇଁ, ତ ନୂଆ ଲୋକମାନେ ବହୁତ ଅଛନ୍ତି ଏଥିରେ, ତ ମେ ବି ଲୋକଙ୍କୁ ଟିକେ ଫ୍ରେଶନେସ୍ ମିଳିବ ସେଥିରୁ। ଆଉ ଷ୍ଟାରକାଷ୍ଟ ଏଥିରେ ଦୀପାନ୍ବିତ, ମୁଁ, ଅଭିଷେକ, ଚନ୍ଦ୍ର, ଆହୁରି ବହୁତ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଆପଣ ସିନେମାରେ ଦେଖିପାରିବେ। ଷ୍ଟୋରି ବିଷୟରେ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଯେତେବେଳେ ସିନେମାରେ ଆପଣ ନିଜକୁ ଯଦି ଖୋଜି ପାଇବେ ଏଥିରେ ଆଉ ଯଦି ରିଲେଟ୍ କରିପାରିବେ, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ଆଉ ବହୁତ ମନ ଦେଇକି ସିନେମାଟି ବନା ହେଉଛି, ଦେଖାଯାଉ କ'ଣ ହେଉଛି।
ସିନେମାର କାହାଣୀ ପୁରୁଣା ଲଭ ଷ୍ଟୋରି, 90sର ଲଭ ଷ୍ଟୋରି ବିଷୟରେ? ସତ?
ନାଇଁ, ପୁରୁଣା ଲଭ ଷ୍ଟୋରି ସେମିତି କିଛି ନାହିଁ। କାହାଣୀଟି ଆଜିକା ହିସାବରେ ହିଁ ହେଉଛି, ସେମିତି କିଛି ପିରିୟଡ଼ ଇଏ ଦେଖୁନୁ ଆମେ। ତ ଆଜିକୁ ମାନେ ଆଜିକାଲିକା ଯେମିତି ସବୁ ଚାଲିଛି, ଆଉ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଲୋକଙ୍କୁ ମେ ବି ଟ୍ୟାବୁ ବି ଲାଗିପାରେ, but that is the reality. ତ ସେଇଟାକୁ ନେଇକରି ଆମେ ଏଇ ଷ୍ଟୋରିଟି ବନେଇଛୁ।
ଲିଡ୍ ଆକ୍ଟ୍ରେସ୍ ମାନେ?
ମୁଁ ଅଛି, ଆଉ ଆକ୍ଟରରେ ଦୀପାନ୍ବିତ ଅଛନ୍ତି ଆଉ ଅଭିଷେକ ଅଛନ୍ତି।
ମ୍ୟାଡ଼ାମ୍, ଏଇଥର କିଛି ଚେଞ୍ଜେସ୍ ହେଇଛି ଷ୍ଟାର କାଷ୍ଟ, ଦୀପାନ୍ବିତ ଅଛନ୍ତି କିନ୍ତୁ ସନୋଜ ନାହାନ୍ତି, ମନ୍ମୟ ନାହାନ୍ତି। ତ ଏଇ ଯେଉଁ ଚେଞ୍ଜେସଟା?
ଆକ୍ଚୁଆଲି ଏଇଟା ଚେଞ୍ଜ ନୁହେଁ, because ସବୁ ଫିଲ୍ମର ଡିମାଣ୍ଡ ଅଲଗା ଥାଏ। ଆଉ ମନ୍ମୟ ଆଉ ସନୋଜ ଏ ଦୁଇ ଜଣ ଆମର ବହୁତ ହି କ୍ଲୋଜ୍ ଆକ୍ଟର୍ସ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ। ତ ସନୋଜକୁ ନେଇକି ଆମେ ଆଉ ଗୋଟେ ସିନେମା କରୁଛୁ, ମନ୍ମୟକୁ ନେଇକି ଆଉ ଗୋଟେ ସିନେମା କରୁଛୁ। ତ ସେଥିପାଇଁ ଆମେ ଯେଉଁ ଗୋଟେ ଛୋଟ ଟିମ୍ ଆମର ଅଛି, ତାକୁ ନେଇକରି କେମିତି ପ୍ରଡ଼କ୍ଟିଭ୍ ୱେରେ କାମ ବାହାରି ପାରିବ, ସବୁ ସିନେମାରେ ବି ରିପିଟ୍ କଲେ ମେ ବି ଲୋକଙ୍କୁ ବି ସେଇ ଫ୍ରେଶ୍ ଆପ୍ରୋଚଟା ମିଳିବନି। ତ ସେଇଥିପାଇଁ ସମସ୍ତଙ୍କ ସିନେମା ତାଙ୍କର ବହୁତ ଜଲ୍ଦି ଆସୁଛି, ଆପଣଙ୍କୁ ବି ଜଣା ପଡ଼ିଯିବ। ତ ସେଇ ହିସାବରେ, ମାନେ ଯାହାକୁ ଯେଉଁ କ୍ୟାରେକ୍ଟର ସୁଟ୍ କରିବ, ସେଇ ହିସାବରେ ଏଇଟା ନିଆହେଇଛି।
ମନ୍ତ୍ରମୁଗ୍ଧ ଆପଣଙ୍କ ଲାଷ୍ଟ ସିନେମା ଥିଲା, ବହୁତ ବଢ଼ିଆ ଚାଲିଥିଲା, ହାଇ ବଜେଟ୍ର ଥିଲା। ଏହାର ବଜେଟ୍ ବି ସେମିତି କିଛି ହାଇ ଅଛି?
ନାଇଁ, ଆମେ ୟାର ଷ୍ଟୋରି ହିସାବରେ ହିଁ ବଜେଟ୍ ଅଛି। ଆଉ ମନ୍ତ୍ରମୁଗ୍ଧ ପରେ ଆପଣ ଏବେ ଦାହାନ ବହୁତ ଜଲ୍ଦି ଆସୁଛି, ସେଇଟା ଦେଖିବେ। ତ ମୁଁ I am pretty much sure କି ଦାହାନ ବି ଲୋକଙ୍କୁ ବହୁତ ଭଲ ଲାଗିବ। ଯଦି ଡରିବାକୁ ଇଚ୍ଛା ଅଛି, ଯେମିତି ଆମେ ବାହାର ସିନେମାକୁ ନେଇକରି ପ୍ରାଉଡ଼୍ ଫିଲ୍ କରୁଛୁ କି କେତେ ସିନେମା, କ'ଣ ସିନେମା ଆସିଥିଲା, ଅବସେସନ୍କୁ ନେଇକି ଆମେ କେତେ ମାତ୍ରାରେ ଖୁସି ହେଇକି ଦେଖୁଥିଲେ, I think ଦାହାନକୁ ବି ସେତିକି ଓଡ଼ିଆ ଲୋକ ଓଡ଼ିଆ ସିନେମା ହିସାବରେ ନିହାତି ଆକ୍ସେପ୍ଟ କରିବେ। ଆଉ ଏଇ ସିନେମା ଯେତେବେଳେ ଆସିବେ ଲୋକ
ଲାଷ୍ଟ କ୍ୱେଶ୍ଚନ୍, ଏକ୍ସପେକ୍ଟେଡ଼ ସେମିତି କିଛି ଅଛି କି ରିଲିଜ୍ ଡେଟ୍?
ରିଲିଜ୍ ଡେଟ୍ ନାହିଁ, ଆମେ ଫାର୍ଷ୍ଟ ସୁଟ୍ କରିବୁ, ସୁଟ୍ ସରିଲା ପରେ ହିଁ ଆମେ ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। Thank you, thank.